ପାର୍ ଅଡ଼ିଓ ଆୱାରରୁ ଆପଣମାନେ ଏଠି $5ରୁ $25 ଇନକମ୍ କରିପାରିବେ। ଆଉ ଗାଇସ୍, ଯଦି ଆପଣ ମନ୍ଥଲି ଏଠି ଦେଖିପାରୁଥିବେ, ପୁରାପୁରି ମେନସନ୍ ଅଛି, $200ରୁ ନେଇକି ଗାଇସ୍ $300 ଆପଣମାନେ ଏପ୍ରୋକ୍ସ ଏଠି ଇନକମ୍ ଜେନେରେଟ୍ କରିପାରିବେ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଗାଇସ୍, ଯଦି ଆପଣମାନେ ଗୋଟେ ପାର୍ଟ ଟାଇମ୍ ଇନକମ୍ କରିବାକୁ ଚାହୁଁଛନ୍ତି, ମାନେ ଗାଇସ୍ ଘରେ ବସି ଗୋଟେ ଅନଲାଇନ୍ ସୋର୍ସରୁ ଗୋଟେ ଜେନୁଇନ୍ ଇନକମ୍ କରିବାକୁ ଚାହୁଁଛନ୍ତି, ତ ଗାଇସ୍ ଆପଣମାନେ ଅଡ଼ିଓ ଫାଇଲ୍କୁ ଟେକ୍ସଟ ଫାଇଲ୍ରେ କନଭର୍ଟ କରିବା ୱାର୍କକୁ କରିପାରିବେ। ଆଉ ଗାଇସ୍, ଏଇ ୱାର୍କରେ ଆପଣମାନେ ପାର୍ 1 ଆୱାରର ଅଡ଼ିଓ, ମାନେ ଯଦି ଗୋଟେ ଘଣ୍ଟାର ଅଡ଼ିଓ ଫାଇଲ୍କୁ ଆପଣମାନେ ଟେକ୍ସଟ ଫାଇଲ୍ରେ କନଭର୍ଟ କରିଦେଉଛନ୍ତି, ଆପଣମାନେ ଗାଇସ୍ $5ରୁ ନେଇକି $25, ମାନେ ମିନିମମ୍ ଆପଣମାନେ $10-12 ଏଠୁ ଇନକମ୍ ଜେନେରେଟ୍ ଆରାମସେ କରିପାରିବେ। ମାନେ ଗାଇସ୍, ପାର୍ ଡେ 400 ଟଙ୍କାରୁ ଆପଣ 2000 ଟଙ୍କା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଠୁ ଇନକମ୍ କରିପାରିବେ। ଆଉ ମନ୍ଥଲି ଆପଣ ଦେଖିଲେ 16-17 ହଜାର ଟଙ୍କା ତ ଆପଣମାନେ ଇଜିଲି ଏଇ ଜାଗାରୁ ଇନକମ୍ କରିପାରିବେ। ତ ଗାଇସ୍, ଆପଣମାନଙ୍କୁ ଜମାରୁ ବି ଟେନସନ୍ ନେବା ଦରକାର ନାହିଁ। ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଦୁଇ ତିନିଟା କ୍ଲିକ୍ କରିକି ଗାଇସ୍ ଆପଣମାନେ ଅଡ଼ିଓ ଫାଇଲ୍ ଆଉ ଭିଡ଼ିଓ ଫାଇଲ୍କୁ ଟେକ୍ସଟ ଫାଇଲ୍ରେ ଆରାମସେ କନଭର୍ଟ କରିପାରିବେ। ସେଥିପାଇଁ ଗାଇସ୍ ଆପଣଙ୍କୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ଗାଇସ୍, ଆପଣମାନେ ସମସ୍ତେ ଏ କାମକୁ କରିପାରିବେ। ସେ ଝିଅ ହୁଅନ୍ତୁ କି ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ହାଉସ୍ ୱାଇଫ୍ ହୁଅନ୍ତୁ, ସମସ୍ତେ କାମକୁ କରିପାରିବେ। କାହିଁକି ନା ଗାଇସ୍, ଏଠି ଆପଣଙ୍କୁ କୌଣସି ବି ଏଜ୍ କିମ୍ବା କୌଣସି କ୍ୱାଲିଫିକେସନର ଆବଶ୍ୟକ ନାହିଁ। ଆପଣଙ୍କ ପାଖରେ କେବଳ ଗୋଟେ ସ୍ମାର୍ଟଫୋନ୍ ଥିବା ଦରକାର ଆଉ ସେଥିରେ ଇଣ୍ଟରନେଟ୍ ଚାଲୁଥିବା ଦରକାର। ତା ସହିତ ଗାଇସ୍ ଆପଣଙ୍କୁ କିଛି ମାତ୍ରାରେ ଇଂଲିଶ ଆସୁଥିବା ଦରକାର, ମାନେ ଇଂଲିଶ ଆପଣ ଶୁଣିକି ଲେଖିପାରୁଥିବା ଦରକାର। ଏତିକ ହେଲେ ଗାଇସ୍ ଆପଣ ଏଇ କାମକୁ କରିପାରିବେ। ତ ଗାଇସ୍, ଏଇ ଭିଡ଼ିଓରେ ଆଜି ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ କହିବି, ଆପଣଙ୍କୁ କେମିତିକା କାମ କରିବାକୁ ପଡ଼ିବ, କେମିତି ଆପଣମାନେ କାମ କରିବେ, କରିକି ମଧ୍ୟ ଦେଖେଇବି। ତ ସେଥିପାଇଁ ଗାଇସ୍ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖିବାକୁ ପଡ଼ିବ, ଯାହାଫଳରେ ଗାଇସ୍ ଆପଣ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ। ତ ଗାଇସ୍, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଅଡ଼ିଓ ଫାଇଲ୍ ଆଉ ଭିଡ଼ିଓ ଫାଇଲ୍କୁ ଟେକ୍ସଟ ଫାଇଲ୍ରେ କନଭର୍ଟ କରିକି କେମିତିକା ଇନକମ୍ ହୁଏ ଆଉ ଆର ମାନେ କ'ଣ। ତ ଗାଇସ୍, ବହୁତ ସମୟରେ ବହୁତ ସାରା ଲୋକଙ୍କର ଦରକାର ପଡ଼େ, ତାଙ୍କର ଯେଉଁ ଭିଡ଼ିଓ ଫାଇଲ୍ କିମ୍ବା ଅଡ଼ିଓ ଫାଇଲ୍କୁ ସେମାନେ ଟେକ୍ସଟ ଫର୍ମରେ କନଭର୍ଟ କରିବାକୁ ଚାହାନ୍ତି। ସେଇ କାମକୁ ଗାଇସ୍ ଆପଣଙ୍କୁ କରିବାର ଅଛି। ମାନେ ସେମାନେ ଗାଇସ୍ ଆପଣଙ୍କ ପାଖକୁ ଅଡ଼ିଓ ଫାଇଲ୍ କିମ୍ବା ଭିଡ଼ିଓ ଫାଇଲ୍ ସେଣ୍ଡ କରିଦେବେ। ଆପଣଙ୍କୁ ଗାଇସ୍ ସିମ୍ପଲ୍ ସେ ଅଡ଼ିଓ ଫାଇଲ୍, ଭିଡ଼ିଓ ଫାଇଲ୍କୁ ଶୁଣିବାର ଅଛି। ତାପରେ ଗାଇସ୍ ଆପଣଙ୍କୁ ଟେକ୍ସଟ ଫର୍ମରେ ତାକୁ ଲେଖିବାର ଅଛି ଆଉ ଗାଇସ୍ କ୍ଲାଏଣ୍ଟକୁ ପଠାଇବାର ଅଛି। ଗାଇସ୍, ଏତିକ ହେଲା କାମ। ଆଉ ଗାଇସ୍, ଏଇ ଯେଉଁ କାମ ଆପଣ କରିବେ, କୌଣସି ବି ଆପଣଙ୍କୁ ଏଠି ଅପେକ୍ଷା କରିବାକୁ ପଡ଼ିବନି। ଆଜି ଲଗ୍ଇନ୍ କଲେ, ସାଇନ୍ ଅପ୍ କଲେ, 2 ଦିନ ଛାଡ଼ି ଦେଲା ପରେ ଆପଣଙ୍କୁ ଏଠି କାମ ମିଳିବା ଷ୍ଟାର୍ଟ ହେଇଯିବ, ଆପଣମାନେ ଅର୍ଣ୍ଣିଂ କରିପାରିବେ। ତ ଗାଇସ୍, ଏଇ ଯେଉଁ ପୁରା ପ୍ରୋସେସ୍ ରହିଲା, ଆପଣମାନେ ଅଡ଼ିଓ ଫାଇଲ୍କୁ ଟେକ୍ସଟ ଫାଇଲ୍ରେ କନଭର୍ଟ କରିବେ, ଆକୁ କୁହାଯାଏ ଗାଇସ୍ ଟ୍ରାନ୍ସକ୍ରିପସନ୍ କାମ। ଗାଇସ୍, ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଆପଣମାନେ ଇନଷ୍ଟାଣ୍ଟ କାମ ପାଇବେ। ତ ତା ପାଇଁ ଗାଇସ୍ ଆମେ ଗୋଟେ ୱେବସାଇଟ୍କୁ ୟୁଜ୍ କରିବା, ଯାହାର ନାଁ ହେଉଛି ଗାଇସ୍ ସ୍କ୍ରେବି। ଏଇ ୱେବସାଇଟ୍ରେ ଗାଇସ୍ ଆପଣଙ୍କୁ ପ୍ରଥମେ ଯାଇକି ସାଇନ୍ ଅପ୍ କରିନେବାର ଅଛି। ସାଇନ୍ ଅପ୍ କରିବା ପାଇଁ ଗାଇସ୍ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଠି ଯାଇକି ଆପଣ ଡାଇରେକ୍ଟଲି ସେ ସାଇଟ୍ରେ ପହଞ୍ଚିଯିବେ। ଗାଇସ୍, ଆପଣଙ୍କୁ ପ୍ରଥମେ ଡେସ୍କଟପ୍ ମୋଡ଼କୁ ଆକୁ କରିନେବାର ଅଛି। ତାପରେ ଗାଇସ୍ ଆପଣଙ୍କୁ ଉପରେ ଶୋ କରୁଥିବ sign in option, sign in ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ତଳେ ଶୋ କରିବ ସାଇନ୍ ଅପ୍ ଅପସନ୍, ସାଇନ୍ up ଉପରେ କ୍ଲିକ୍ କରନ୍ତୁ ଗାଇସ୍। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ କରିବ। ତ ପ୍ରଥମେ ଗାଇସ୍ ଆପଣଙ୍କୁ ଏଠି ନିଜର ନାଁ, ତାପରେ ଲାଷ୍ଟ ନେମ୍, ତାପରେ ଇମେଲ୍ ଆଇଡି, ତାପରେ ଗାଇସ୍ ମୋବାଇଲ ନମ୍ବର ଦିଅନ୍ତୁ କଣ୍ଟ୍ରି କୋଡ୍ ସିଲେକ୍ଟ କରିକି। ତାପରେ ଗାଇସ୍ ଆପଣଙ୍କୁ ପାସୱାର୍ଡ଼ ଦେବାର ଅଛି, ତାପରେ ପାସୱାର୍ଡ଼କୁ ରିଟାଇପ୍ କରିବାର ଅଛି। ତାପରେ ଗାଇସ୍ ଆପଣଙ୍କୁ ଆକାଉଣ୍ଟ ଟାଇପ୍ରେ ଏଠି ମେନ୍ ଧ୍ୟାନ ଦେବାର ଅଛି କ'ଣ, ଆପଣଙ୍କୁ ଏଠି କଷ୍ଟମର ସିଲେକ୍ଟ ଜମାରୁ ବି କରିବାର ନାହିଁ। ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି ଟ୍ରାନ୍ସକ୍ରାଇବର, ମାନେ ଆପଣ ଟ୍ରାନ୍ସକ୍ରାଇବ୍ କରିବେ, ମାନେ ଅଡ଼ିଓ ଫାଇଲ୍କୁ ଟେକ୍ସଟ ଫାଇଲ୍ରେ କନଭର୍ଟ କରିବେ। ତ ଆପଣଙ୍କୁ ସେଇଟା ହିଁ ସିଲେକ୍ଟ କରିବାର ଅଛି। ତାପରେ ଗାଇସ୍ ଆପଣଙ୍କୁ "I am not a robot" ଉପରେ କ୍ଲିକ୍ କରିକି ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ ଦୁଇଟାକୁ ଆକ୍ସେପ୍ଟ କରିବାର ଅଛି। ତାପରେ ଗାଇସ୍ ଆପଣଙ୍କୁ ସାଇନ୍ ଅପ୍ ଉପରେ କ୍ଲିକ୍ କରିବାର ଅଛି, ଆପଣଙ୍କର ସାଇନ୍ ଅପ୍ କମ୍ପ୍ଲିଟ୍ ହେଇଯିବ। ସାଇନ୍ ଅପ୍ କମ୍ପ୍ଲିଟ୍ ହେଇସାରିଲା ପରେ ଗାଇସ୍ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ କରିବ।
ଆପଣମାନେ ଓଭରଭ୍ୟୁକୁ ଯାଇକି ଦେଖିପାରୁଥିବେ, $5ରୁ $25 ପାର୍ ଅଡ଼ିଓ ଆୱାର ସେମାନେ ଦେଉଛନ୍ତି। ଆଉ ଗାଇସ୍, ଆପଣମାନେ ଏଠି $5 ମାନେ ଏଭ୍ରି 3 ଆୱାର କମ୍ପ୍ଲିଟ୍, ମାନେ 3 ଘଣ୍ଟିଆ ଅଡ଼ିଓ ଫାଇଲ୍କୁ ଯଦି କନଭର୍ଟ କରିଦେଉଛନ୍ତି ଟେକ୍ସଟ ଫାଇଲ୍ରେ, $5 ବୋନସ୍ ଆପଣ ଇନକମ୍ କରିପାରିବେ। ଆପଣମାନଙ୍କୁ ଏଠି ରିକ୍ୱାରମେଣ୍ଟ ଅଛି କ'ଣ ନା, ଯେମିତିକି ଆପଣଙ୍କୁ ପ୍ରଥମରୁ କହିଥିଲି, ଆପଣଙ୍କୁ କିଛି ମାତ୍ରାରେ ଇଂଲିଶ ଆସୁଥିବା ଦରକାର, ମାନେ ଆପଣମାନେ ଲେଖିପାରୁଥିବା ଦରକାର ଇଂଲିଶକୁ ଶୁଣିକି। ତାପରେ ଗାଇସ୍ ଆପଣଙ୍କ ପାଖରେ ପେପଲ୍ ଆକାଉଣ୍ଟ ଥିବା ଦରକାର। ତା ସହିତ ଆପଣଙ୍କ ପାଖରେ ଗୋଟେ ହ୍ୟାଣ୍ଡସେଟ୍ ଥିବା ଦରକାର, ମାନେ ଫୋନ୍ ଥିବା ଦରକାର ଯେଉଁଥିରେ ଆପଣ କାମ କରିବେ। ନହେଲେ ଗାଇସ୍ ଆପଣଙ୍କ ପାଖରେ ଗୋଟେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ଥିବା ଦରକାର ଯଦି ଆପଣଙ୍କ କତିରେ ଅଛି। ନହେଲେ ଗାଇସ୍ ଆପଣଙ୍କର ଫୋନ୍ର ମଧ୍ୟ କାମକୁ କରିପାରିବେ। ତା ସହିତ ଗାଇସ୍ ଆପଣଙ୍କ ପାଖରେ କ୍ରୋମ୍ ୟୁଜ୍ କରୁଥିବା ଦରକାର। ତାପରେ ଗାଇସ୍ ଆପଣଙ୍କର ଆସିଲା କ'ଣ ନା ଭେରିଫାଏ ପେପଲ୍ ଆକାଉଣ୍ଟ। ପେପଲ୍ ଆକାଉଣ୍ଟକୁ ଆପଣଙ୍କୁ ଏଇ ଆକାଉଣ୍ଟରେ ଯୋଡ଼ିବାର ଅଛି, ମାନେ ଏଇ ଯେଉଁ ସ୍କ୍ରିବିର ଆକାଉଣ୍ଟରେ ଆଣିକି ଯୋଡ଼ିବାର ଅଛି। କେମିତି ଯୋଡ଼ାଯିବ ସେଟା ଆପଣଙ୍କୁ ଆଗକୁ କହିବି। ତାପରେ ଗାଇସ୍ ଆପଣ ଦେଖିପାରୁଥିବେ ଏଠି ରେଫରାଲ ବି ପ୍ରୋଗ୍ରାମ ଏଠି ରଖାଯାଇଛି। ମାନେ ଗାଇସ୍ ଯଦି ଆପଣ କଷ୍ଟମରକୁ ନେଇ ଆସୁଛନ୍ତି ଏଇ ଜାଗାକୁ, ମାନେ ଟ୍ରାନ୍ସକ୍ରିପସନ୍ ପାଇଁ, ତ ଆପଣମାନେ 5%ର କମିଶନ ପାଇବେ।
ଯଦି ଆପଣମାନେ ଟ୍ରାନ୍ସକ୍ରାଇବର୍ସକୁ ହାୟର କରୁଛନ୍ତି, ମାନେ ଯଦି ଆପଣ ଆଉ ନିଜ ସାଙ୍ଗମାନଙ୍କୁ ଏଠି ଆଣୁଛନ୍ତି କାମ କରିବା ପାଇଁ, ତାହେଲେ ଗାଇସ୍ ଆପଣମାନେ 2.5%ର କମିଶନ ପାଇବେ। ତ ତାପରେ ଆସିଲା ଗାଇସ୍ ଅଟୋମେଟେଡ୍ ଟ୍ରାନ୍ସକ୍ରିପ୍ଟ, ମାନେ ଗାଇସ୍ ଏଠି ଏଆଇର ବି ମଧ୍ୟ ୟୁଜ୍ କରାଯାଇଛି, ଯେଉଁଥିରେ ଗାଇସ୍ ଆପଣ ଯାହା ବି କିଛି ମିଷ୍ଟେକ୍ କରିବେ, ସିଏ ଆପଣଙ୍କୁ ଜଣେଇଦେବ। ମାନେ ଏତେ ଗାଇସ୍ ବେଷ୍ଟ କାମ ମୋତେ ଲାଗିଲା ଏଇଟା। ଆପଣମାନେ ବହୁତ ହି ଇଜି ୱେରେ, ଆପଣଙ୍କୁ କମ୍ ଇଂଲିଶ ଆସୁ କିମ୍ବା ବେଶୀ ଇଂଲିଶ, ଆପଣମାନେ ସମସ୍ତେ ଗାଇସ୍ ଏ କାମକୁ କରିପାରିବେ। ଯାହା ବି କିଛି ମିଷ୍ଟେକ୍ ହେବ, ସବୁ କିଛି ଏଆଇ ଫର୍ମାଟ୍ରେ ଚେକ୍ ହେଇଯିବ। ତାପରେ ଗାଇସ୍ ଆସିଲା ସାର୍ଟିଫିକେସନ୍ ପ୍ରୋସେସ୍ ରହିଛି, ମାନେ କ'ଣ ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବାକୁ ପଡ଼ିବ, ତାପରେ କନଫର୍ମେସନ୍ ଇମେଲ୍ କରିବାକୁ ପଡ଼ିବ, ମାନେ ଇମେଲ୍କୁ କେମିତି କନଫର୍ମ କରାଯିବ ସେଟା ଆପଣଙ୍କୁ କହିବି। ତାପରେ ସେଟଅପ୍ ପେପଲ୍ ଆକାଉଣ୍ଟ, ଆପଣଙ୍କର ପେପଲ୍ ଆକାଉଣ୍ଟ ଥିବା ଦରକାର ଆପଣମାନେ ଏଠୁ ପେମେଣ୍ଟ ରିସିଭ୍ କରିବା ପାଇଁ। ତାପରେ ଗାଇସ୍ ଆପଣଙ୍କୁ ଗୋଟେ ପ୍ରଥମେ ଟେଷ୍ଟ ଦେବାକୁ ପଡ଼ିବ। ତାପରେ ଗାଇସ୍ ଆପଣଙ୍କର କାମ ଷ୍ଟାର୍ଟ ହେଇଯିବ। ଆପଣଙ୍କୁ 2 ଦିନ ପ୍ରୋସେସ୍ ଲାଗିବ। ପ୍ରଥମେ ଆପଣ ଯଦି ଆଜି ଆକାଉଣ୍ଟ ବନାଉଛନ୍ତି, ଆଜି ଟେଷ୍ଟ ଦେଇପାରିବେ। ଯାହା କିଛି ଟେଷ୍ଟ ଆପଣ ଦେବେ ଗାଇସ୍, ଆପଣମାନେ ଗୁଗୁଲରୁ ତାର ଆନ୍ସର୍ ମଧ୍ୟ ଫାଇଣ୍ଡ କରିବେ। ତାପରେ ଗାଇସ୍ ଆପଣ ଦେଖିପାରୁଥିବେ ଏଠି ମନ୍ଥଲି ଆପଣମାନେ ଯଦି ଟ୍ରାନ୍ସକ୍ରିପସନ୍ର କାମ କରୁଛନ୍ତି, $200ରୁ $300 ଆପଣମାନେ ମ୍ୟାକ୍ସିମମ୍ ଏଠୁ ଇନକମ୍ କରିପାରିବେ। ତ $200, $300 ଆପଣମାନେ କନଭର୍ଟ କରି ଦେଖିପାରୁଥିବେ କେତେ ଟଙ୍କା ଆପଣମାନେ ଏଠୁ ଇନକମ୍ କରିପାରିବେ। ତ ଗାଇସ୍ ଆହୁରି ମଧ୍ୟ ଏଠି ଅଲଗା ଅଲଗା କାମ ହେଇଥାଏ, ତାର ଅଲଗା ଅଲଗା ପେମେଣ୍ଟ ଆପଣମାନେ ପ୍ରୁଫ୍ ଏଠି ଦେଖିପାରୁଥିବେ। ତାପରେ ଗାଇସ୍ ଆପଣଙ୍କୁ ଏଠି ସାମ୍ପୁଲ୍ ଉପରକୁ ଯିବାର ଅଛି, ମାନେ ଆପଣଙ୍କୁ ଗୋଟେ ସାମ୍ପୁଲ୍ ଏବେ ଦେଖେଇବି ମୁଁ କେମିତିକା ଆପଣମାନେ ଟ୍ରାନ୍ସକ୍ରିପସନ୍ କରିବେ। ତ ଏଠି ଆପଣଙ୍କୁ ଗୋଟେ ଭଏସ୍ ଦିଆଯାଇଛି, ଯେଉଁଠି ଆପଣଙ୍କୁ ଟ୍ରାନ୍ସକ୍ରିପସନ୍ କରିବାର ଅଛି। ତ ଏଇ ଆପଣଙ୍କୁ କରିକି ମଧ୍ୟ ଦେଖେଇଛି କେମିତିକା ଆପଣ ଟ୍ରାନ୍ସକ୍ରିପସନ୍ କରିବେ। ଗାଇସ୍ ଆପଣଙ୍କୁ ସିମ୍ପଲ୍ ଭଏସ୍ଟାକୁ ମୁଁ ଶୁଣଉଛି। ତ ଦେଖନ୍ତୁ, ସେ କିଛି କହିଲା, ଯେଉଁଟା ଯେଉଁଟା ଟ୍ରାନ୍ସକ୍ରିପସନ୍ ହେଇଛି ସେଇଟା ସେ କହୁଛି, ଦେଖନ୍ତୁ।
Hello.
Yes, Rajiv, can you hear me?
Hello.
Yeah, I can hear you.
Hi, this is Austin Drum from Taipei, Taiwan.
Hi, Austin. How are you?
ତ ଗାଇସ୍ ଆପଣ ଦେଖିପାରୁଥିବେ, ତ ଗାଇସ୍ ଆପଣମାନେ ଦେଖିପାରୁଥିବେ କେମିତିକା ସିଏ କହିଲା ଆଉ କେମିତିକା ଏଠି ଟ୍ରାନ୍ସକ୍ରିପସନ୍ ଦେବ। ତାପରେ ଗାଇସ୍ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରାକ୍ଟିସ୍ ଉପରକୁ ଯିବାର ଅଛି। ଆପଣଙ୍କୁ ପ୍ରଥମେ ଟେଷ୍ଟ ଦେବା ପୂର୍ବରୁ ପ୍ରଥମେ ଆପଣଙ୍କୁ କିଛି ପ୍ରାକ୍ଟିସ୍ କରିନେବାର ଅଛି, ସେଇ ରିଲେଟେଡ୍ କିଛି ପ୍ରାକ୍ଟିସ୍ କରିନେବାର ଅଛି। ଯଦି ଆପଣଙ୍କୁ ଗୋଟେ ଭଏସ୍ ଦିଆଗଲା, 4 ମିନିଟ୍ର ଗୋଟେ ଭଏସ୍ ଲେଖିକି ଗାଇସ୍ ଆପଣଙ୍କୁ ସିମ୍ପଲ୍ ଟିକେ ପ୍ରାକ୍ଟିସ୍ କରିନେବାର ଅଛି। ପ୍ରାକ୍ଟିସ୍ କଲା ପରେ ଗାଇସ୍ ଆପଣଙ୍କର ଆରାମସେ ଗାଇସ୍ ଟେଷ୍ଟ ଦେଇପାରିବେ। ଟେଷ୍ଟରେ କୌଣସି ଅସୁବିଧା ବି ହେବ ନାହିଁ। ଟେଷ୍ଟ ଦେଲା ପରେ ଗାଇସ୍ ଆପଣଙ୍କୁ ଗୋଟେ 2 ଦିନ ଅପେକ୍ଷା କରିବାର ଅଛି। ତାପରେ ଗାଇସ୍ ଆପଣଙ୍କର କାମ ଷ୍ଟାର୍ଟ ହେଇଯିବ। ତାପରେ ଗାଇସ୍ ଆପଣଙ୍କୁ ଟେଷ୍ଟ ଉପରେ କ୍ଲିକ୍ କରିବାର ଅଛି। ଟେଷ୍ଟ ଉପରେ କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କୁ ଏଠି ନିଜର ପ୍ରଥମେ ଲଗ୍ଇନ୍ କରନ୍ତୁ ପେପଲ୍ ଆକାଉଣ୍ଟ। ତ ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆପଣଙ୍କୁ ଇମେଲକୁ ଭେରିଫାଇ କରିନେବାର। ତ ଆପଣଙ୍କୁ ଉପରେ ଶୋ କରୁଥିବ ଭେରିଫାଇ ଇମେଲ୍, ତାପରେ ଗାଇସ୍ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତାପରେ କ୍ଲିକ୍ କଲା ପରେ ଗାଇସ୍ ଆପଣଙ୍କ ଇମେଲ୍ ଆଇଡି, ଯେଉଁ ଇମେଲ୍ ଆଇଡି ଦେଇଥିବେ, ସେଠି ଗୋଟେ ଭେରିଫାଇ କୋଡ୍ ଇମେଲ୍ ଉପରକୁ ଆସି ଗାଇସ୍ ଆପଣଙ୍କୁ ସିମ୍ପଲ୍ ଯେଉଁ ଲିଙ୍କ୍ ଦେଇଛନ୍ତି, ତାପରେ ଆପଣଙ୍କୁ ସିମ୍ପଲ୍ ଗାଇସ୍ କ୍ଲିକ୍ କରିଦେବାର ଅଛି। ତାପରେ ଗାଇସ୍ ଆପଣଙ୍କର ଯେଉଁ ଇମେଲ୍ ଭେରିଫିକେସନ୍ ପ୍ରୋସେସ୍ ଥିବ, ସେଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ।
ତ ଗାଇସ୍ ଆପଣମାନେ କମ୍ପ୍ଲିଟ୍ ଜାଣି ଯାଇଥିବେ କେମିତିକା ଆପଣମାନେ ଏଇ ୱେବସାଇଟ୍କୁ ୟୁଜ୍ କରିବେ, କେମିତିକା ଆପଣମାନେ ଟେଷ୍ଟ ଦେବେ, କେମିତିକା ଆପଣମାନେ ପେପଲ୍ ଆକାଉଣ୍ଟକୁ ଲିଙ୍କ କରିବେ। ତ ଗାଇସ୍ ପେପଲ୍ ଆକାଉଣ୍ଟକୁ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ତ ଗାଇସ୍ ଆଉ ଗୋଟେ ମୁଁ ଆପଣଙ୍କୁ ପଏଣ୍ଟ କହିଥିଲି ଯେ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଯୋଉଟାକୁ ୟୁଜ୍ କରି ଗାଇସ୍ ଆପଣମାନେ ଦୁଇଟା କ୍ଲିକ୍ରେ ଆପଣମାନେ ନିଜର ଅଡ଼ିଓ ଫାଇଲ୍କୁ ଟେକ୍ସଟ ଫାଇଲ୍ରେ କନଭର୍ଟ କରିପାରିବେ। ତ ଗାଇସ୍ ଗୋଟେ ଏଆଇ ୱେବସାଇଟ୍ ଅଛି, ଯାହାର ନାଁ ହେଉଛି ଗାଇସ୍ ଗୁଡ୍ ଟେପ୍। ତ ଗାଇସ୍ ସେଇ ୱେବସାଇଟ୍କୁ ଆପଣଙ୍କୁ ଯିବାର ଅଛି, ଅଡ଼ିଓ ଫାଇଲ୍କୁ ଆପଣଙ୍କୁ ଦେଇଦେବାର ଅଛି, ସେ ଆପଣଙ୍କୁ ଟେକ୍ସଟ ଫାଇଲ୍ କରିକି ଦେଇଦେବ ଦୁଇଟା କ୍ଲିକ୍ରେ। ତ ଆପଣମାନେ ଏଇଭଳିଆ ବହୁତ ସାରା ଏଆଇ ୱେବସାଇଟ୍କୁ ମଧ୍ୟ ୟୁଜ୍ କରିପାରିବେ, ଯାହାର ଗାଇସ୍ ଟେଲିଗ୍ରାମରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଗାଇସ୍ ଆଜିକା ଭିଡ଼ିଓରେ ଏତିକି ହିଁ ଥିଲା। ତ ଗାଇସ୍ ଆପଣମାନେ କେମିତି ଗୋଟେ ପାର୍ଟ ଟାଇମ୍ ଅର୍ଣ୍ଣିଂ କରିପାରିବେ, ଯଦି ଗାଇସ୍ ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣ ହାଉସ୍ ୱାଇଫ୍ ଅଛନ୍ତି, ନିଜର ଏକ୍ସଟ୍ରା ଇନକମ୍ ଜେନେରେଟ୍ କରିପାରିବେ। ତ ଗାଇସ୍ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟା ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଗାଇସ୍ ଆପଣଙ୍କୁ ଏଇଭଳିଆ ଟିକି ନିକି ଅର୍ଣ୍ଣିଂ ଟିପ୍ସ ଆଣ୍ଡ ଟ୍ରିକ୍ସ ଶୀଘ୍ର ମିଳିପାରିବ। ତ ଗାଇସ୍ ଆଜିକା ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।